ମାଟ୍ରିକ ପରୀକ୍ଷାରେ ପ୍ରଶ୍ନପତ୍ର ଭାଇରାଲକୁ ରୋକିବା ପାଇଁ ବୋର୍ଡ ପକ୍ଷରୁ ବଡ଼ ବ୍ୟବସ୍ଥା। ଚଳିତ ବର୍ଷଠାରୁ ମାଟ୍ରିକ ପରୀକ୍ଷାର ସମସ୍ତ ପ୍ରଶ୍ନପତ୍ରରେ ରହିବ ୱାଟରମାର୍କ। ସେଲ୍ଫ ଡିସପ୍ଲେ ୱାଟରମାର୍କ ଥିବା ଏହି ପ୍ରଶ୍ନପତ୍ରର କୌଣସି ପୃଷ୍ଠାର ମୋବାଇଲ କ୍ୟାମେରା କିମ୍ବା ସ୍କାନର ଜରିଆରେ ଫଟୋ ଉଠାଇଲେ ସେହି ୱାଟରମାର୍କ ଆସିଯିବ। କେଉଁ ପରୀକ୍ଷାର୍ଥୀଙ୍କର ସେହି ପ୍ରଶ୍ନପତ୍ର, କେଉଁ ସେଣ୍ଟରର, କେଉଁ ହଲ୍ର, ତାହା ସେଥିରୁ ଜଣାପଡ଼ିଯିବ। ଦେଶରେ ପ୍ରଶ୍ନପତ୍ର ପ୍ରସ୍ତୁତ କରୁଥିବା ବିଭିନ୍ନ ଫାର୍ମ ଏବଂ ଦେଶର ପ୍ରମୁଖ ପରୀକ୍ଷା ପରିଚାଳନା ବୋର୍ଡ ଅନୁଧ୍ୟାନ କରିବା ପରେ ଏହି ୱାଟରମାର୍କର ବ୍ୟବସ୍ଥା କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ବୋର୍ଡର ପରୀକ୍ଷା ପରିଚାଳନା କମିଟି ଏହି ୱାଟରମାର୍କ ବ୍ୟବସ୍ଥାକୁ ଅନୁମତି ପ୍ରଦାନ କରିସାରିଛି। ପରୀକ୍ଷାମୂଳକ ଭାବରେ ଆସନ୍ତା 17ରେ ହେବାକୁ ଥିବା ଓ ଟେଷ୍ଟ ପରୀକ୍ଷା ପ୍ରଶ୍ନପତ୍ରରେ ଏହି ୱାଟରମାର୍କ ଲଗାଯାଇଛି। ପ୍ରତ୍ୟେକ ପ୍ରଶ୍ନପତ୍ରର ସିରିଏଲ ନମ୍ବର ଏହି ୱାଟରମାର୍କରେ ରହିବା ନେଇ ବ୍ୟବସ୍ଥା କରାଯାଇଛି। ତେଣୁ ପ୍ରଶ୍ନପତ୍ର ଯଦି ଭାଇରାଲ ହେଉଛି, ତେବେ ତାହା କେଉଁ ସେଣ୍ଟରରୁ ଏବଂ କେଉଁ ପରୀକ୍ଷାର୍ଥୀଙ୍କର, ତାହା ଏଥିରୁ ଜଣାପଡ଼ିଯିବ। ଏହି ୱାଟରମାର୍କ ବ୍ୟବସ୍ଥା ଦ୍ୱାରା ମାଟ୍ରିକ ପ୍ରଶ୍ନପତ୍ର ଭାଇରାଲ ପ୍ରତିହତ ହୋଇପାରିବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ସଭାପତି ଶ୍ରୀକାନ୍ତ ତରାଇ କଳିଙ୍ଗ ଟିଭିକୁ କହିଛନ୍ତି।
ମାଟ୍ରିକରେ ଡିଜି ଲକର ବ୍ୟବସ୍ଥା କରୁନୁ, କିନ୍ତୁ ଆମେ କୋଶ୍ଚିନ୍ର ଆମେ ଆଉ ଥରେ ଆଉ ଗୋଟିଏ କୋଶ୍ଚିନ୍କୁ ଆମର ଭାଇରାଲକୁ ଆହୁରି ପ୍ରିଭେଣ୍ଟ କରିବା ପାଇଁ ଆଉ ତାକୁ ଆମେ ପ୍ରୋଟେକ୍ଟ କରିବା ପାଇଁ କୋଶ୍ଚିନ୍ ଆମର କୋଶ୍ଚିନ୍ରେ ଆମେ ରଖିଛୁ, ଗୋଟେ ୱାଟର ମାର୍କ ଦେଇଛୁ, ଗୋଟେ ସେଲ୍ଫ ଡିସପ୍ଲେ ୱାଟର ମାର୍କ ସେଥିରେ ଅଛି। ପ୍ରତି ପେଜ୍ରେ ସେ ୱାଟର ମାର୍କଟି ଅଛି, ସିଗ୍ନାଲଟି। ତାକୁ ଯଦି ପିଲାମାନେ ବା କୌଣସି ଲୋକ ଫଟୋ ଉଠେଇବ ମୋବାଇଲରେ ହେଉ କିମ୍ବା ସ୍କାନରରେ, ତାହେଲେ ସେ ୱାଟର ମାର୍କଟି ଆସିଯିବ ଏବଂ କେଉଁ ପିଲା, କେଉଁ ସେଣ୍ଟର ଏବଂ କେଉଁ ହଲ୍ର କୋଶ୍ଚିନ୍ଟି ଏଇଟା ଜଣାପଡ଼ିଯିବ। ୱାଟର ମାର୍କଟା ଆମେ ବହୁତ ଷ୍ଟଡ଼ି କଲା ପରେ ଅଲ୍ ଓଭର ଇଣ୍ଡିଆରେ ଆମେ ବହୁତ ଫାର୍ମ ଏବଂ ଯେଉଁ ଆମର କୋଶ୍ଚିନ୍ ପ୍ରିପେୟାର କରୁଛନ୍ତି ଫାର୍ମ ଏବଂ ବୋର୍ଡ଼ ସହିତ ବିଭିନ୍ନ ସେଣ୍ଟର, ଆମର ସିବିଏସ୍ର ବୋର୍ଡ଼, ଅନ୍ୟାନ୍ୟ ଷ୍ଟେଟ୍ର ବୋର୍ଡ଼ର ତାଙ୍କର ପରୀକ୍ଷା ଏବଂ କଲେଜର ପରୀକ୍ଷା ବହୁତ ଷ୍ଟଡ଼ି କଲା ପରେ ଆମେ ଆମର ଯେଉଁ ଏକ୍ଜାମିନେସନ୍ କମିଟି ଅଛି, ସେ ଏଇ ଯେଉଁ ୱାଟର ମାର୍କର ବ୍ୟବସ୍ଥାଟାକୁ ଆମକୁ ଆଲାଉ କରିଥିଲେ ଏବଂ ଆମେ ଆପ୍ଲାଏ କରିଛୁ। ଆମେ ଓଏସ୍ଟିରେ ସେଇଟା ଆପ୍ଲାଏ କରିଛୁ ଏବଂ ସେଇଟା ଆମେ ମେନ୍ ଆମର ଯେଉଁ ମାଟ୍ରିକ ପରୀକ୍ଷା ହେବ ସେଥିରେ ବି ରହିବ। ପ୍ରତି କୋଶ୍ଚିନ୍ର ଗୋଟେ ଯେଉଁ ସିରିଏଲ୍ ନମ୍ବର ଅଛି, ସେ ସିରିଏଲ୍ ନମ୍ବର ଆଉ ରୋଲ୍ ନମ୍ବରଟା ପ୍ରତି ପେଜ୍ରେ ପିଲାମାନଙ୍କର ପେଜ୍ରେ ଅଛି। ତେଣୁ ଏ କୋଶ୍ଚିନ୍ଟି ଯଦି ଭାଇରାଲ୍ ହେଲା, ଭାଇରାଲ୍ ତ ହେଉନି, ମୋ ସର୍ଭିସ୍ ରୋଡ଼ରେ ମୁଁ ଏକ୍ସପିରିଏନ୍ସ କରିଥିଲି ହେଉନି, କିନ୍ତୁ ଯଦି ଭାଇରାଲ୍ ହେଲା ଏଇଟା କେଉଁ ସେଣ୍ଟରରୁ କେଉଁ ପିଲାର ହେଇଛି ଏଇଟା ଜଣାପଡ଼ିଯିବ।
ଅଧିକ ସୂଚନା ପାଇଁ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି ସିଧାସଳଖ। ବିଭୂତି, ପ୍ରଶ୍ନପତ୍ର ଲିକ୍କୁ ରୋକିବ ୱାଟରମାର୍କ, ଅର୍ଥାତ୍ ପ୍ରଶ୍ନପତ୍ରର ପ୍ରତି ପୃଷ୍ଠାରେ ସେଲ୍ଫ ଡିସପ୍ଲେ ୱାଟରମାର୍କ ରହିବ ଏବଂ ଏହା ରୋକିବ ପ୍ରଶ୍ନପତ୍ର ଭାଇରାଲ ହେବାକୁ। ଏ ପୁରା ବ୍ୟବସ୍ଥା କେମିତି କାମ କରିବ ବିଭୂତି?
ଦେଖନ୍ତୁ ସୁନିତା, ଯଦି ଦେଖିବେ କଳିଙ୍ଗ ଟିଭିକୁ ଯେଉଁ ସୂଚନା ଦେଇଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦର ସଭାପତି ଶ୍ରୀକାନ୍ତ ତରାଇ, ଗୋଟେ ବଡ଼ ସୂଚନା ଯେ ମାଧ୍ୟମିକ ଶିକ୍ଷା ପରିଷଦରେ ଗୋଟେ ବଡ଼ ସଂସ୍କାର ଆଣିଛନ୍ତି ମାଟ୍ରିକ ପରୀକ୍ଷାରେ। ଯେଉଁ ପ୍ରତ୍ୟେକ ବର୍ଷ ଅଭିଯୋଗ ହୋଇ ଆସୁଥିଲା ଯେ ଭାଇରାଲ ହେଉଛି ପ୍ରଶ୍ନପତ୍ର, ଯାହା ହଲ୍ରୁ କୋଶ୍ଚିନ୍ରୁ ପ୍ରଶ୍ନକୁ ଉଠେଇ ବିଭିନ୍ନ ମୋବାଇଲକି ଯାଉଛି ଏବଂ ସାରା ରାଜ୍ୟରେ ଏ ଭାଇରାଲ ପ୍ରଶ୍ନପତ୍ର ପହଞ୍ଚୁଛି, ତାକୁ ରୋକିବା ପାଇଁ ଏଥର ବଡ଼ ପଦକ୍ଷେପ ନେଇଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ। ଏବଂ ଯେଉଁ ପରୀକ୍ଷା ଫେବୃଆରୀରେ 21 ତାରିଖରେ ହେବାକୁ ଯାଉଛି, ମାର୍ଚ୍ଚ 6 ଯାଏ ଏ ପରୀକ୍ଷା ଚାଲିବ ମାଟ୍ରିକ ପରୀକ୍ଷା, ସେଥିରେ ସବୁ ପ୍ରଶ୍ନପତ୍ର ଯାହା ଯେଉଁ ସେଟ୍, ପ୍ରତ୍ୟେକ ସେଟ୍ର ପ୍ରଶ୍ନପତ୍ର ସମସ୍ତଙ୍କ ପାଇଁ ଏବଂ ସବୁ ବିଷୟର ପ୍ରଶ୍ନପତ୍ରରେ ୱାଟର ମାର୍କ ରହୁଛି। ଏବଂ ସେ ଯେଉଁ ୱାଟର ମାର୍କ ଗୋଟିଏ ପେଜ୍ର ଉଭୟ ପଟରେ ରହିବ, ଲେଫ୍ଟ ସାଇଡ଼୍ରେ ରହିବ, ରାଇଟ୍ ସାଇଡ଼୍ରେ ରହିବ, ଯାହାଦ୍ୱାରା କୌଣସି ପାର୍ଟକୁ ଯଦି ଆପଣ ଫଟୋ ଉଠେଇ ବା ସ୍କାନରରେ ସ୍କାନ୍ କରି ମୋବାଇଲ ସ୍କାନରରେ ତାକୁ ଭାଇରାଲ କଲେ ବା ଅନ୍ୟକୁ ପଠେଇଲେ, ଲିକ୍ କରିବାକୁ ଚେଷ୍ଟା କଲେ, ତାହେଲେ ଧରା ପଡ଼ିଯିବେ। ପ୍ରଥମେ ଯିଏ ଯେଉଁ ପିଲାର ପ୍ରଶ୍ନପତ୍ରରୁ ଏ ଫଟୋ ଉଠିଥିବ ସେଇ ପିଲାଙ୍କୁ ହିଁ ଧରାଯିବ। ଏବଂ ମାଧ୍ୟମିକ ଶିକ୍ଷା ପରିଷଦ ଏ ବଡ଼ ପଦକ୍ଷେପ ନେଇଛି ଏବଂ ଯେଉଁ ଏକ୍ଜାମିନେସନ୍ କମିଟି ଅଛି ତାକୁ ସେ ମଧ୍ୟ ଆପ୍ରୁଭ୍ କରିଛି। ଏବଂ ପରୀକ୍ଷାମୂଳକ ଭାବରେ ଆସନ୍ତା 17ରେ ଯେଉଁ Odisha Secondary School Teacher Eligibility Test ହେଉଛି, ସେଥିରେ ପ୍ରଥମ ଥର ପାଇଁ ୟାକୁ ଉପଯୋଗ କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ପ୍ରତ୍ୟେକ ପ୍ରଶ୍ନପତ୍ରରେ ବର୍ତ୍ତମାନ ଏଇ ରହିବ, ଯାହା ବୋର୍ଡ଼ ପକ୍ଷରୁ ବ୍ୟବସ୍ଥା ହେଇଛି ଯେ ୱାଟରମାର୍କ, ଏ ୱାଟରମାର୍କ ଗୋଟେ ସେଲ୍ଫ ଡିସପ୍ଲେ ଭଳି ରହିବ, ଯେଉଁଟାକି ଉଠିଲା ମାନେ ସିଧାସଳଖ ଜଣାପଡ଼ିବ ଇଏ କେଉଁ ସେଣ୍ଟରର, କେଉଁ ହଲ୍ର ଏବଂ କେତେ ନମ୍ବର ରୋଲ୍ ନମ୍ବରର ପରୀକ୍ଷାର୍ଥୀଙ୍କର ପ୍ରଶ୍ନପତ୍ର ଇଏ ଭାଇରାଲ ହେଉଛି।
ଏହା ନିଶ୍ଚିନ୍ତ ଗୋଟିଏ ବଡ଼ ପଦକ୍ଷେପ ଏବଂ ମାଧ୍ୟମିକ ଶିକ୍ଷା ପରିଷଦ ଏଥିପାଇଁ ଏକାଧିକ ରାଜ୍ୟକୁ ଯାଇଛି, ବିଭିନ୍ନ ରାଜ୍ୟର ବୋର୍ଡ଼ରେ କିଭଳି ବ୍ୟବସ୍ଥା କରାଯାଇଛି ତାକୁ ତନଖି କରିଛି। CBSE, ICSE ଭଳି ବୋର୍ଡ଼ ସହିତ ମଧ୍ୟ ଯୋଗାଯୋଗ କରି ମାଧ୍ୟମିକ ଶିକ୍ଷା ପରିଷଦର କର୍ତ୍ତୃପକ୍ଷ ସେଠାକୁ ଯାଇଛନ୍ତି। ତେଣୁ ଆମେ ଆଶା କରିବା ଚଳିତ ବର୍ଷଠାରୁ ଆଉ ଭାଇରାଲ ହେବ ନାହିଁ, ବା ଯଦି ବି ଭାଇରାଲ ହେଉଛି, ଯିଏ ଭାଇରାଲ କରୁଛି ସେ ଧରା ପଡ଼ିବ ଏବଂ ଯେଉଁ ଆଇନର ଯେଉଁ ବ୍ୟବସ୍ଥା ଅଛି ସେ ବ୍ୟବସ୍ଥା ଅନୁଯାୟୀ ସେ ଦଣ୍ଡିତ ହେବେ। ଏବଂ ଆମେ ଆଶା କରିବା ସମସ୍ତ ପରୀକ୍ଷାର୍ଥୀ, ଅଭିଭାବକ।
ଯେମିତି ଆପଣ କହିଲେ ବିଭୂତି, ଇଏ ବଡ଼ ବ୍ୟବସ୍ଥା ବୋର୍ଡ ପକ୍ଷରୁ ମାଟ୍ରିକ ପରୀକ୍ଷାରେ ପ୍ରଶ୍ନପତ୍ର ଭାଇରାଲକୁ ରୋକିବାକୁ ଏବଂ ଇଏ ବ୍ୟବସ୍ଥାକୁ ଅନୁମତି ପ୍ରଦାନ କରାଯାଇଛି। ସେଲ୍ଫ ଡିସପ୍ଲେ ୱାଟର ମାର୍କ ରହିବ ପ୍ରଶ୍ନପତ୍ରରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି।